ପରବର୍ତ୍ତୀ ଖବରକୁ ଆସିବା। ପୁଣି ଜୋର ଧରିଲା ଉଷୁନା ଚାଉଳ ରାଜନୀତି। ଆଜି ଏଫସିଆଇ ଭୁବନେଶ୍ୱର ଅଫିସ ଆଗରେ ଧାରଣା ଦେବ ବିଜେଡି। ଏବେ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟ ପାଖରେ ଗଚ୍ଛିତ ରହିଛି। କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ଏହି ଚାଉଳ ଉଠାଇବା କଥା, କିନ୍ତୁ ଏଫସିଆଇ ଏହାକୁ ଉଠାଉ ନାହିଁ, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ଚାଷୀଙ୍କ ବଳକା ଉଷୁନା ଚାଉଳ ଉଠାଇବା ପାଇଁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି, ଏଭଳି ଅଭିଯୋଗ କରିଛି ବିଜେଡି। ଏହାର ପ୍ରତିବାଦରେ ଆଜି ଏଫସିଆଇ ଅଫିସ ଆଗରେ ଧାରଣା ଦେବ ଦଳ। ଏନେଇ ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ଏବଂ ଶ୍ରୀମୟୀ ମିଶ୍ର। 2020-21 ଖରିଫ ଋତୁରେ ରାଜ୍ୟରେ 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ ହୋଇଛି। ଏଥିରୁ କେନ୍ଦ୍ର ସରକାର ଏଫସିଆଇ ଜରିଆରେ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ଉଠାଯାଉନି। କେନ୍ଦ୍ରରେ ବିଜେପି ସରକାର ଚାଷୀଙ୍କ ନାଁରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଚାଷୀଙ୍କ ଭାବାବେଗ ସହିତ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି। ତେବେ ପୁଣି ଜୋର ଧରିଛି ଉଷୁନା ଚାଉଳ ପ୍ରସଙ୍ଗ। ଆଜି ଏଫସିଆଇ ଭୁବନେଶ୍ୱର ଅଫିସ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯିବ। 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟ ପାଖରେ ଗଚ୍ଛିତ ରହିଛି। କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ଏହି ଚାଉଳକୁ ଉଠାଇବା କଥା, କିନ୍ତୁ ଏଫସିଆଇ ଏହାକୁ ଉଠାଉ ନାହିଁ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆସୁଛି। ଏନେଇ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଚାଷୀଙ୍କ ବଳକା ଉଷୁନା ଚାଉଳ ଉଠାଇବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି, କିନ୍ତୁ କେନ୍ଦ୍ର ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି, କୌଣସି ଉତ୍ତର ରଖୁନାହାନ୍ତି, ଏଭଳି ଅଭିଯୋଗ କରିଛି ବିଜେଡି। ଏହାର ପ୍ରତିବାଦରେ ଆଜି ଏଫସିଆଇ ଅଫିସ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯିବ। କେନ୍ଦ୍ର ସରକାର ଏଫସିଆଇ ମାଧ୍ୟମରେ ଏହି ଚାଉଳକୁ ଉଠାଇବା କଥା, କିନ୍ତୁ ଏଫସିଆଇ ଏହାକୁ ଉଠାଉ ନାହିଁ, ଏହାର ପ୍ରତିବାଦ କରାଯାଉଛି। ଏହାକୁ ନେଇ ବିଭିନ୍ନ ସମସ୍ୟା ଉପୁଜୁଛି। ଚାଷୀଙ୍କ ବଳକା ଉଷୁନା ଚାଉଳ ଉଠାଇବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି, କିନ୍ତୁ କେନ୍ଦ୍ର ସରକାର ଏହାକୁ ଶୁଣୁନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି। ଏଭଳି ପ୍ରତିବାଦ କରିଛି ବିଜେଡି ଏବଂ ଏନେଇ ମଧ୍ୟ ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ଆଜି ଏଫସିଆଇ ଅଫିସ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯିବ। ଏନେ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁ କଥା କୁହାଯାଉଛି ଯେ ଉଷୁନା ଚାଉଳ ରାଜନୀତି ବର୍ତ୍ତମାନ ଜୋର ଧରିଛି, ଆଜି ଏଫସିଆଇ ଭୁବନେଶ୍ୱର ଅଫିସ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯିବ, କଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଏଫସିଆଇ ଆଗରେ ବିଜେଡି ଧାରଣା ଦେଉଛି, ମୁଖ୍ୟତଃ ଦାବି ରହୁଛି ଯୋଉ ବଳକା ଉଷୁନା ଚାଉଳ ରହୁଛି ଏଫସିଆଇ ଉଠାଉ ନାହିଁ। ତେଣୁ ଏଇ ଦାବି ନେଇ ଆଜି ବିଜେଡି ଗଣଧାରଣା ଦଉଛି। ଦେଖିବେ, ଯାହାକି ଯୋଉ କାଲକୁଲେସନ ଦଉଛନ୍ତି ସେମାନେ, 21-22 ବର୍ଷ ଯୋଉ ଚଳିତ ଖରିଫ ଋତୁରେ ପାଖାପାଖି 52 ଲକ୍ଷ ମେଟ୍ରିକ ଟନ ଧାର୍ଯ୍ୟ ହୋଇଛି ଯୋଉ ଚାଉଳ ସଂଗ୍ରହ ପାଇଁ। ସେଥିରୁ 30 ଲକ୍ଷ ମେଟ୍ରିକ ଟନ ରାଜ୍ୟରେ ବ୍ୟବହାର ହବ। ଅବଶିଷ୍ଟ ଯୋଉ 22 ଲକ୍ଷ ମେଟ୍ରିକ ଟନରୁ 2 ଲକ୍ଷ ମେଟ୍ରିକ ଟନ ଅରୁଆ ଚାଉଳ ଉଠାଯିବ ଏବଂ ଯୋଉ 20 ଲକ୍ଷ ମେଟ୍ରିକ ଟନ ମଧ୍ୟରୁ ଯୋଉଗୁଡା କି ତା ଭିତରୁ ପାଖାପାଖି 15 ଲକ୍ଷ ମେଟ୍ରିକ ଟନ ବଳକା ରହିବ, ଯାହାକୁ ଏଫସିଆଇ ନବାକୁ ମନା କରିଛି। ଦେଖିବେ, ଏଇ ପ୍ରସଙ୍ଗକୁ ନେଇ ଯୋଉ ସାଂସଦ ମାନେ ଓଡିଶା ଯୋଉମାନେ ରହିଛନ୍ତି ସାଂସଦ, ରାଜ୍ୟସଭାରେ ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ତାପରେ ଦେଖିବେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଇଥିଲା, ଏଭଳିକି ଆରୋପ ପ୍ରତ୍ୟାରୋପ ମଧ୍ୟ ହେଇଥିଲା। ବିଜେପି ବିଜେଡି ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। କିନ୍ତୁ ୟାରି ପରେ ଦେଖନ୍ତୁ, ଆଜି ଏଇ ପ୍ରସଙ୍ଗକୁ ନେଇ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିଜେଡି କେନ୍ଦ୍ର ସରକାରଙ୍କୁ ଆରୋପ ଲଗାଇଥିଲା ଏବଂ ଆକ୍ଷେପ ମଧ୍ୟ କରିଥିଲା ଏବଂ ସେଇ କ୍ରମରେ ଆଜି ମଧ୍ୟ ପ୍ରତିବାଦକୁ ମଧ୍ୟ ଓହ୍ଲାଉଛି। 10:30 ସମୟରେ ପ୍ରତିବାଦ ରହିଛି ଏବଂ ଏଇ ଯୋଉ ପ୍ରତିବାଦକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ କିଭଳି ସ୍ୱର ପହଞ୍ଚେଇବ ସେ ନେଇ ମଧ୍ୟ ରଣନୀତି କରିଛି ବିଜେଡି। କାରଣ ଯେଉଁଭଳି ଭାବେ ବିଜେଡି ବାରମ୍ବାର ଅଭିଯୋଗ କରିଆସୁଛି, କେନ୍ଦ୍ର ସରକାର ଓଡିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଅବହେଳା କରୁଛନ୍ତି, କିନ୍ତୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଅଜେଶ, ଯୋଉ କଥା ଆପଣ କହୁଛନ୍ତି, ଯୋଉ ଅଭିଯୋଗ ଆସୁଛି ବିଜେଡି ପକ୍ଷରୁ ଯେ କେନ୍ଦ୍ର ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବାରମ୍ବାର ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଅଭିଯୋଗ ସାମ୍ନାକୁ ଆସୁଛି, ତଥାପି କେନ୍ଦ୍ର ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଇଏ ନେଇ ବିଜେପି ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? କାହିଁକି ସେମାନେ ଅଭିଯୋଗକୁ ଖାତିର କରୁନାହାନ୍ତି ବା ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି? ସମସ୍ୟା କେଉଁଠି ରହୁଛି?
ଦେଖନ୍ତୁ, ବିଜେପିର ଅଭିଯୋଗ ରହୁଛି, ବିଜେପି ସିଧାସଳଖ କହିବା କଥା, ଏଇ ଯୋଉ ଉଷୁନା ଚାଉଳ ପ୍ରସଙ୍ଗ କଥା କହୁଛନ୍ତି, ଉଷୁନା ଚାଉଳ ପ୍ରସଙ୍ଗ କେବଳ ଏମାନେ ଉଠାଉଛନ୍ତି, ମିଲର୍ସ ମାନଙ୍କୁ ସୁହାଇଲା ଭଳି ବ୍ୟବସ୍ଥା କରୁଛନ୍ତି। ଏଥିରେ କୌଣସି ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ହେବ ନାହିଁ। ଏମାନେ କେବଳ ଯୋଉ ରହିଛି ମିଲର୍ସ ମାନଙ୍କୁ ସୁହାଇଲା ଭଳି ଏମାନେ କାମ କରୁଛନ୍ତି। କାରଣ ଏଇ ଯୋଉ ତାଙ୍କ ଦାବି ରହୁଛି, ଏମାନେ ତ ଅରୁଆ ଚାଉଳ ଅଧିକ ଉଠାଇ ପାରନ୍ତି, କିନ୍ତୁ ଉଷୁନା ଚାଉଳ କାହିଁକି ଉଠାଉଛନ୍ତି? ଏଇ ପ୍ରସଙ୍ଗ ନେଇ ସିଧାସଳଖ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଆକ୍ଷେପ କରୁଛନ୍ତି। ଧାନରୁ ମଣ୍ଡି ଉଠୁନାହିଁ, ଯେତେବେଳେ ଧାନ ଯେତେବେଳେ ମଣ୍ଡି ସମସ୍ୟା ରହୁଛି, ଅନେକ ସମୟରେ ଯୋଉ କଟନୀ ଚଟନୀର କଥା ଉଠାଯାଉଛି, ମଣ୍ଡିରେ ଧାନ ପଡି ରହୁଛି, ସେଠି ମଧ୍ୟ ଗଜା ମାରୁଛି, ସେଠୁ ଧାନ ଉଠୁନି। କିନ୍ତୁ ଇଏ ପ୍ରସଙ୍ଗକୁ ଆଭଏଡ କରିକି କେନ୍ଦ୍ର ସରକାରଙ୍କୁ ଦୋଷ ଲଦୁଛି ବୋଲି ମଧ୍ୟ ବିଜେପି ଅଭିଯୋଗ କରିଛି। କେଉଁଟା କୋଉଠି ଆମେ କହିବା, ଏଇ ଯୋଉ ପ୍ରସଙ୍ଗକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ହୋଇଛି ଏବଂ ବିଜେଡି ବିଜେପି, ରାଜ୍ୟ ବିଜେଡି ବିଜେପି ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଆମେ ଯଦି କହିପାରିବା, ଏଇ ପ୍ରସଙ୍ଗ ହୁଏତ ଶିଥିଳ ପଡି ନପାରେ, କାରଣ ଆପଣ ଦେଖିବେ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହୁଛି। ଆଜି ମଧ୍ୟ ବିଜେପି ପୁରୁଣା ମମିତା ମେହେର ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଛି। କେଉଁଟା କୋଉଠି କହିବା, ରାଜରାସ୍ତାରେ ବର୍ତ୍ତମାନ ସଂସଦରେ ଏ ପ୍ରସଙ୍ଗ ଉଠାଇ ବିଜେଡି ଯେତେବେଳେ ଘେରିଥିଲା, ବର୍ତ୍ତମାନ ପ୍ରସଙ୍ଗ ରାଜରାସ୍ତାକୁ ଆଣିଛି। କେଉଁଠି କୋଉଠି ଆମେ କହିପାରିବା, ଏଇ ପ୍ରସଙ୍ଗକୁ ନେଇ ସ୍ୱରକୁ ଅଧିକ ଶାଣିତ କରିବ ବିଜେଡି। ଆଗକୁ ଯେହେତୁ ନିର୍ବାଚନ ମଧ୍ୟ ରହୁଛି, ଏ ପ୍ରସଙ୍ଗକୁ ମଧ୍ୟ ମୁଦ୍ଦା କରିବ। ଯେହେତୁ ଦଳୀୟ ନେତାମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ବିଜେଡି
ମୋଟାମୋଟି ଭାବରେ ଆଜି ଏଫସିଆଇ ଭୁବନେଶ୍ୱର ଅଫିସ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯିବ। କେତେବେଳେ ଧାରଣା ଦିଆଯିବ, କଣ ତଥ୍ୟ ରହୁଛି?
10:30 ସମୟରେ ଯାହାକି ରହିଛି, 10:30 ସମୟରେ ସମସ୍ତେ ଏକାଠି ହେବେ ଏବଂ ଏକାଠି ହେଇ ପ୍ରତିବାଦ କରିବେ ଏବଂ ଯଦି କହିବା କେନ୍ଦ୍ର ବିରୁଦ୍ଧରେ ମଧ୍ୟ ନାରାବାଜି କରିବେ ଏବଂ କାହିଁକି ଏଭଳି ଉଷୁନା ଚାଉଳ ଉଠାଉ ନାହିଁ କେନ୍ଦ୍ର ସରକାର, ଏ ଚାଉଳ କୁଆଡେ ଯିବ, କଣ ହବ, ସେ ନେଇ ମଧ୍ୟ ତଥ୍ୟ ମାଗିବେ ବା କେନ୍ଦ୍ରକୁ ଜବାବ ମାଗିବେ। ଏଇଭଳି ଏକାଠି ହେବା ପରେ
ଅଜେଶ, କଣ ଆଶା କରାଯାଉଛି, ଏଇ ଯୋଉ ଧାରଣା ଦିଆଯିବ ବିଜେଡି ପକ୍ଷରୁ, ଏହା ପରେ କିଛି ନିଷ୍କର୍ଷ ବାହାରିବ, କିଛି ସମାଧାନ ବାହାରିବ?
ଦେଖନ୍ତୁ, ଏଇ ପ୍ରସଙ୍ଗ ଆଜିର ନୁହେଁ, ଏ ପ୍ରସଙ୍ଗ ମଧ୍ୟ ପୁରୁଣା ପ୍ରସଙ୍ଗ। ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପକ୍ଷରୁ ଲେଖାଯାଇଛି, ଚିଠି ଲେଖାଯାଇଛି କେନ୍ଦ୍ରକୁ ଏବଂ ବିଜେଡି ମଧ୍ୟ ଏହାକୁ ନେଇ ମଧ୍ୟ ପ୍ରତିବାଦ କରିଛି ଏବଂ ଦେଖିବେ କେନ୍ଦ୍ର ରାଜ୍ୟ ବିଜେପିକୁ ମଧ୍ୟ ଟାର୍ଗେଟ କରିଛି, କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛି। କିନ୍ତୁ ହୁଏତ ସେଭଳି ସୁଫଳ ମିଳିନାହିଁ, କାରଣ ଆପଣ ପୂର୍ବ ପ୍ରତିବାଦରେ ଦେଖିବେ। ହୁଏତ ଆଜି ଏ ପ୍ରସଙ୍ଗ ଯେତେବେଳେ ଉଠୁଛି, ଯେହେତୁ ସଂସଦରେ ଏ ପ୍ରସଙ୍ଗ ଉଠିଛି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ହୁଏତ ଆଶା କରାଯାଉଛି ଏ ସଂକ୍ରାନ୍ତରେ କିଛି ଗୋଟେ ପଦକ୍ଷେପ ବା ନିଆଯାଇପାରେ, କିଛି ଗୋଟେ ଗ୍ରୀନ ବା ଯଦି କହିବା ଶୁଭ ସୂଚନା ମିଳିପାରେ, କାହିଁକିନା ଯେହେତୁ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଇପାରନ୍ତି ବୋଲି ସୂଚନା ମିଳୁଛି। କାରଣ ଯେହେତୁ ଏଇ ପ୍ରସଙ୍ଗକୁ ନେଇ ବିଜେଡି ବର୍ତ୍ତମାନ ରଣହୁଙ୍କାର ଦେଇଛି ଏବଂ ଯେହେତୁ ରାଜରାସ୍ତାକୁ ଆଣିଛି ଏଇ ପ୍ରସଙ୍ଗକୁ, ସେ ତାର କିଛି ପ୍ରଭାବ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ପଡିପାରେ ବୋଲି ଆଶା କରାଯାଉଛି। କାରଣ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଗ୍ୟାସ ଦରକୁ ନେଇ ମଧ୍ୟ ପ୍ରତିବାଦ କରିଥିଲା। ସେତେବେଳେ ହୁଏତ ବିଭିନ୍ନ ଆଡୁ ମଧ୍ୟ ପ୍ରତିବାଦ ସ୍ୱର ଉଠିଥିଲା, କିନ୍ତୁ କିଛି ପରିମାଣରେ ମଧ୍ୟ ରିଲାକ୍ସ ହୋଇଥିଲା, ଯାହାକି ବିଜେଡି କହିଥିଲା ଯେ ବିଜେଡି ପ୍ରତିବାଦ ଫଳରେ ହିଁ କେନ୍ଦ୍ର ସରକାର ମୁଣ୍ଡ ନୁଆଇଥିଲେ। ହୁଏତ ଏ ସଂକ୍ରାନ୍ତରେ ଆଜି ଯୋଉ ପ୍ରତିବାଦ ରାଜରାସ୍ତାକୁ ଆଣୁଛନ୍ତି ବିଜେଡିର ଯୋଉ କର୍ମକର୍ତ୍ତା,
ଯୋଉ କଥା କୁହାଯାଉଛି ବା ଆଶା କରାଯାଉଛି, ଯେହେତୁ ଏ ପ୍ରସଙ୍ଗ ରାଜରାସ୍ତାକୁ ଓହ୍ଲାଇଲାଣି, କିଛି ନା କିଛି ନିଷ୍କର୍ଷ ବା ସମାଧାନ ବାହାରି ପାରେ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।